ଗତ ଖରିଫ ଋତୁରେ ମିଗଜୋମ୍ ସାମୁଦ୍ରିକ ଝଡ଼ ଯୋଗୁଁ ବରଗଡ଼ ଜିଲ୍ଲାର ହଜାର ହଜାର ଏକର ଚାଷ ଜମି ନଷ୍ଟ ହୋଇଥିଲା। ସରକାରୀ ଆକଳନ ଅନୁସାରେ 41 ହେକ୍ଟର ଧାନ ଜମି ନଷ୍ଟ ହୋଇଥିଲା। ଭେଡେନ କୁଦପାଲି ଗାଁର 700 ଏକର ଧାନ ନଷ୍ଟ ହୋଇଥିଲା। ଇନପୁଟ ସବସିଡି 58 କୋଟି ଟଙ୍କା କ୍ଷୟକ୍ଷତି ବାବଦକୁ ବୀମା କମ୍ପାନୀକୁ ଦେବା ପାଇଁ କହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ମିଳିପାରିନାହିଁ। ଏନେଇ କୁଦପାଲି ଗାଁର ଚାଷୀମାନେ ବରଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଯଦି ଚାଷୀମାନଙ୍କୁ କ୍ଷୟକ୍ଷତି ଟଙ୍କା ନ ମିଳେ, ତେବେ ଆଗାମୀ ଦିନରେ ରାସ୍ତା ରୋକ ସହ ରେଳ ରୋକ କରିବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଚାଷୀ।
ଭେଡ଼େନ ପଞ୍ଚାୟତର କୁତପାଲି ଗାଁନୁ ଆସିଛୁ। ଆମର ଏପର୍ଯ୍ୟନ୍ତ ଇନ୍ସୁରାନ୍ସ ନା ପାଇ। ସରକାର କହୁଛନ୍ ଯେ କ୍ଷୟକ୍ଷତି ହେଲା ପରେ 15 ଦିନ ଭିତରେ କ୍ଷୟକ୍ଷତି ପାଇବାର କଥା। ଏବେ ଆମେ ନୁହେଁ ପହଞ୍ଚାଲି। ଆର୍ଆଇକେ ଦେଲୁନ ଆପ୍ଲିକେସନ୍, ତହସିଲଦାରକେ ଦେଇଛୁଁ, ତାପରେ ଜିଲ୍ଲା ମୁଖ୍ୟ କୃଷି କାର୍ଯ୍ୟାଳୟରେ ଦେଲୁନ, ଜିଲ୍ଲାପାଳକୁ ଗ୍ରିଭାନ୍ସରେ ଦେଇଛୁଁ, ସବୁ ପ୍ରକାର ଆମେ ଦେଲୁନ, କିନ୍ତୁ ଆମକୁ କୌଣସି ପ୍ରକାର ଆମର ସହାୟତା ନାଇଁ ମିଲବାର୍, ଯେନ୍ଟାକି ବହୁତ ଦୁଃଖର କଥା ଏ।
ଆଜି ବି ଏଇଟା କାହିଁ?
ଆମେ ଆଜି ଫେର୍ କଲେକ୍ଟର ଭେଟବାର୍ ଲାଗି, ଜିଲ୍ଲା ମୁଖ୍ୟାଳୟକେ ଭେଟବାର୍ ଲାଗି ଆଇଛୁଁ। ଆର୍ ଆମରଟା କେମିତି ପଇସା ଜଲ୍ଦି ପାଇମୁ ଯେ ସେଥିର୍ଲାଗି ଆମେ ଆପ୍ଲିକେସନ୍ ଦେମୁ ଆର୍ ଆଇଛୁଁ।
କେତେ କ୍ଷତି ହେଇଛି, କେତେ କାଣା?
ଆମର ସବୁ 70% ଖର୍ଚ୍ଚ କ୍ଷତି ହେଇଛି, ସବୁ 70% ଏଟା କୁହାଟା। ତେଣୁକରି ଆମେ ଜଣାବାର୍ ଲାଗି ଆସିଛୁ ଇନକେ।
ବହୁତ ଦୁଃଖର ବିଡ଼ମ୍ବନାର କଥା ଏଇଟା ଆଜ୍ଞା। ବରଗଡ଼ ଜିଲ୍ଲାରେ ମିଗଜୁମ୍ ଜନିତ ସାମୁଦ୍ରିକ ଝଡ଼ ଲାଗି ବ୍ୟାପକ ଫସଲ ନଷ୍ଟ ହେଇଥିଲା। ଜିଲ୍ଲାପାଳ 41,000 ହେକ୍ଟର ଜମି କ୍ଷତି ହେଇଛେ ବୋଲିକରି ଇନପୁଟ୍ ସବସିଡ଼ି 58 କୋଟି ଟଙ୍କା ଡିମାଣ୍ଡ କରିଥିଲେ। କିନ୍ତୁ ପାଇଲା ବେଲେ ଆମେ 400 ହେକ୍ଟରର ମାତ୍ର 45 ଲାଖ ଟଙ୍କା ପାଇଛୁ। ଇନ୍ସୁରାନ୍ସକେ ବି ଯଦି ଦେଖ୍ମା, ଇନ୍ସୁରାନ୍ସ ପେଟା କୁହାଟା 10 ଦିନ ଭିତରେ ସର୍ଭେ କରବାର କଥା, 15 ଦିନ ଭିତରେ କ୍ଷତିପୂରଣ ମିଳିବାର କଥା। ବରଗଡ଼ ଜିଲ୍ଲାର ପାଖାପାଖି 56,000 ଚାଷୀ ଆବେଦନ କରିଛନ୍, କିନ୍ତୁ କମ୍ପାନୀ ମାତ୍ର 23 କୋଟି ଟଙ୍କା ଦେଇଛେ। ବର୍ତ୍ତମାନ ସୁଦ୍ଧା କମ୍ପାନୀ ଯେମାନଙ୍କର କ୍ଷତି ହେଇଛେ, କ୍ଷତିପୂରଣ ଠିକ୍ ଭାବରେ ଚାଷୀମାନଙ୍କୁ ନାଇଁ ଦେଇ, ଯାହାକେ ନେଇକରି ଆମେ ଅନେକ ଆନ୍ଦୋଳନ କରିଛୁଁ, ତାଲା ବନ୍ଦ କରିଛୁଁ, ଏନ୍ତାକି କମ୍ପାନୀ ବିରୁଦ୍ଧରେ ଏଫଆଇଆର୍ ବି ଦେଇଛୁଁ, କିନ୍ତୁ ସବୁ କ୍ଷତିଗ୍ରସ୍ତ ଚାଷୀ କ୍ଷତିପୂରଣ ନାଇଁ ପାଇବାର୍। ଆଜି ବି ଦେଖୁଥିବେ, ଭେଡ଼େନ ପାଖେ କୁତପାଲି ଗାଁର ଚାଷୀ ଭାଇମାନେ ଆସିଛନ୍, ଯାହାକେ ନେଇକରି ଇନପୁଟ୍ ସବସିଡ଼ି ପାଇଲେ, ଇନ୍ସୁରାନ୍ସ ପାଇଲେ ଆମେ ଚାଷ କରମୁ ବୋଲିକରି ଭାବୁଛୁ, କିନ୍ତୁ ଇନ୍ସୁରାନ୍ସ ଇନପୁଟ୍ ସବସିଡ଼ି ନାଇଁ ପାଇବାଟା ବହୁତ ଦୁଃଖର ଆଉ ପରିତାପର କଥା। ଇତାକେ ନେଇକରି ଆନ୍ଦୋଳନ ଆଗରୁ ହେଇଛେ। ଏଇଥର ଆମେ କହିଛୁ ଜିଲ୍ଲାପାଳଙ୍କୁ, ଡିଏଲ୍ଏମ୍ସି ବସାଯାଉ। ଡିଏଲ୍ଏମ୍ସିରେ ବିଧାୟକମାନେ ବି ବସନ୍, ଏମ୍ପି ବି ବସନ୍ ଏବଂ ଜିଲ୍ଲାପାଳ ବି ବସନ୍ ଆଉ କମ୍ପାନୀ, ଚାଷୀ ସମସ୍ତେ ବସିକରି ତାର ନିଷ୍ପତ୍ତି ହେସି। ଡିଏଲ୍ଏମ୍ସି ମିଟିଂ ତୁରନ୍ତ ଡାକବାର୍ ଲାଗି ଆମେ ଅନୁରୋଧ କରିଛୁ। ଯଦି ଡିଏଲ୍ଏମ୍ସି ମିଟିଂ ନାଇଁ ବସବା, ତାହେଲେ 7 ଦିନ ଭିତରେ ରେଲ ରୋକ, ରାସ୍ତା ରୋକ, ଅଫିସ ପାତି ବନ୍ଦ କର, ଏନ୍ତା ତିନି ପ୍ରକାର ଆନ୍ଦୋଳନ ଆମେ କରମୁ ବୋଲିକରି ନିଷ୍ପତ୍ତି କରିଛୁ। ଦୁର୍ବାର ଆନ୍ଦୋଳନ ହେବା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।